ଏଲଏସିରେ ଆଲର୍ଟ ସେନା, ବ୍ୟାକଫୁଟ୍ରେ ଡ୍ରାଗନ। ଶୀତ ଦିନେ ବଢ଼ିବ ତାତି। 0 ଡିଗ୍ରୀରେ ଚୀନ ସେନାଙ୍କୁ ଫ୍ୟୁଜ୍ କରିବାକୁ ପ୍ରସ୍ତୁତି। ଲଦାଖରେ ଛାଉଣି, ଦିଲ୍ଲୀରେ ଆଲୋଚନା। ସର୍ବଦଳୀୟ ବୈଠକରେ ସୀମା ବିବାଦ ନେଇ ବିଚାର ବିମର୍ଶ। ଭାରତ ଆସିବ ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନ୍। 10 କୋଟି ରୁଷ ଟିକା ପାଇଁ ଚୁକ୍ତି ସ୍ୱାକ୍ଷରିତ। ବର୍ଷ ଶେଷ ସୁଦ୍ଧା ଆରମ୍ଭ ହେବ ଡେଲିଭରି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲ୍ୟାବ୍ରେ ପ୍ରସ୍ତୁତି। ସେପ୍ଟେମ୍ବର 30ରେ କ୍ଲୋଜ୍ ହେବ 28 ବର୍ଷ ତଳର ଫାଇଲ୍। ଅଯୋଧ୍ୟାର ବିବାଦୀୟ ଢାଞ୍ଚା ଭଙ୍ଗା ଘଟଣାରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ପ୍ରକାଶ ପାଇବ ରାୟ। ଉପସ୍ଥିତ ରହିବେ ମୁରଲୀ, ଆଡଭାନୀ, ଉମା। ସାକ୍ଷୀ ଓ ଅଭିଯୁକ୍ତଙ୍କ ବୟାନ ରେକର୍ଡ ଶେଷ। ବଲିଉଡରେ ଥାଳି ରାଜନୀତି। ସଂସଦରେ ଡ୍ରଗ୍ସ କାରବାରକୁ ନେଇ ରବି ଓ ଜୟାଙ୍କ ମଧ୍ୟରେ କଥା କଟାକଟି ପରେ ସୋସିଆଲ ମିଡିଆରେ ଜୟାଙ୍କୁ ବିରୋଧ। ଏପଟେ ବିବାଦ ଭିତରକୁ ଡେଇଁଲେ ଶିବସେନା ଓ କଙ୍ଗନା। ବଚ୍ଚନଙ୍କ ଘର ଆଗରେ କଡ଼ା ସୁରକ୍ଷା। ରାଜସ୍ଥାନର ଚମ୍ବଲ ନଦୀରେ ଅଘଟଣ। ଅଧିକ ଓଜନ ଯୋଗୁଁ ଡଙ୍ଗା ବୁଡ଼ି 14 ମୃତ, 3 ନିଖୋଜ। ଡଙ୍ଗାରେ ଥିଲେ 40ରୁ ଅଧିକ ଯାତ୍ରୀ, 14ଟି ବାଇକ୍, 20 ଜଣ ସୁରକ୍ଷିତ ଉଦ୍ଧାର। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଜାପାନର ନୂଆ ପ୍ରଧାନମନ୍ତ୍ରୀ 71 ବର୍ଷୀୟ ୟୋଶିହିଦେ ସୁଗାଙ୍କୁ ନିର୍ବାଚନ କଲା କ୍ଷମତାସୀନ ଲିବରାଲ ଡେମୋକ୍ରାଟିକ୍ ପାର୍ଟି। 534ରୁ ସୁଗାଙ୍କୁ ମିଳିଲା 377ଟି ଭୋଟ। ରୋଗରେ ପୀଡ଼ିତ ହେବା ପରେ ଇସ୍ତଫା ଦେଇଥିଲେ ସିଞ୍ଜୋ ଆବେ। କରୋନା ସଙ୍କଟରେ ଫୋକସ୍ରେ ଗାଁ ଅର୍ଥନୀତି। ବିଭିନ୍ନ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ କୋଭିଡ ନିୟମ, ତଦାରଖ କରିବେ ଡିଜିପି।